ଟଣା ଟଣା ଆଖି ନେଲା ମତେ ଡାକି, ବାଟ ବଣା କରି ତୋ ପାଖକୁ।
ନମସ୍କାର ବନ୍ଧୁମାନେ, ମୁଁ ଆପଣଙ୍କ ହୋଷ୍ଟ। ଆଜି ଆମେ କଥା ହେବାକୁ ଆସିଛୁ ଓଡ଼ିଆ ଇଣ୍ଡଷ୍ଟ୍ରିର ଏକ ଫ୍ରେଶ୍ ଆଉ ଏକ୍ସାଇଟିଂ ଅପଡେଟ୍ ବିଷୟରେ। ବହୁତ ଦିନ ପରେ ଅମ୍ଳାନ ଦାସ ଏବଂ ରିୟା ପୁଣିଥରେ ବିଗ୍ ସ୍କ୍ରିନରେ ଯୋଡ଼ି ହେବାକୁ ଯାଉଛନ୍ତି। ଫ୍ୟାନ୍‌ମାନେ ତାଙ୍କର କେମିଷ୍ଟ୍ରିକୁ ବହୁତ ମିସ୍ କରୁଛନ୍ତି। ଆଉ ଏବେ ସେହି ୱେଟ୍ ଶେଷ, ମିସ୍ କଲ୍ ଫ୍ରେଣ୍ଡ ନାମ ଏକ ନୂଆ ମୁଭି ଆସୁଛି। ଅମ୍ଳାନ ଦାସ ଆଣ୍ଡ ରିୟା ଦୁଇଜଣ ବହୁତ ଟାଇମ୍ ପରେ ଏକ ଫ୍ରେମରେ ଆସିଛନ୍ତି। Romantic comedy, youth drama mix ଥିବା stylish look, natural acting, ରିୟାର cute expression and perfect screen presence ଫ୍ୟାନ୍‌ମାନେ already social ମିଡିଆରେ ଏକ୍ସାଇଟମେଣ୍ଟ ଦେଖାଇଦେବାକୁ ଷ୍ଟାର୍ଟ କରିଦେଇଛନ୍ତି। ମୁଭି ଟାଇଟଲ୍ ଦେଖି ହିଁ ବୁଝାଯାଉଛି phone call, misunderstanding, friendship and love ଉପରେ ଏକ ମସ୍ତ ଏଣ୍ଟରଟେନିଂ ଷ୍ଟୋରି ଥିବ। Youthful comedy, composed feel, modern relationship, time pass, friendship ସବୁ ଉପରେ ଅଲଗା ଫ୍ଲେଭର ମିଳିବ। ଓଡ଼ିଆ ଇଣ୍ଡଷ୍ଟ୍ରିରେ ରିସେଣ୍ଟ ଡେରେ ରୋମାଣ୍ଟିକ୍ ସଙ୍ଗ ଟ୍ରେଣ୍ଡ କରୁଛି। ମିସ୍ କଲ୍ ଫ୍ରେଣ୍ଡରେ ମଧ୍ୟ ଦୁଇ ତିନି କ୍ୟାଚି ରୋମାଣ୍ଟିକ୍ ଟ୍ରାକ୍ ଥିବାର ସମ୍ଭାବନା ବହୁତ ହାଇ। ଅମ୍ଳାନ ଆଣ୍ଡ ରିୟାର ସ୍କ୍ରିନ୍ କେମିଷ୍ଟ୍ରି ସଙ୍ଗକୁ ଡେଫିନାଇଟଲି ସୁପରହିଟ୍ କରିଦେବ। ଅମ୍ଳାନ ଦାସ ଆଉ ରିୟାଙ୍କ ଫ୍ୟାନ୍‌ମାନଙ୍କ ପାଇଁ ଏଇଟା ପରଫେକ୍ଟ କମବ୍ୟାକ୍ ଯୋଡ଼ି। ମୁଭି ଟାଇଟଲ୍ ବି fresh, Miss Call Friend entertainment full pack ଥିବା ଉମ୍ମିଦ। ଆପଣମାନେ ଏ ମୁଭିକୁ କେତେ ଏକ୍ସାଇଟେଡରେ ୱେଟ୍ କରୁଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।